ବରଗଡ଼ ଜିଲ୍ଲା ବେଡେନ ପୋଲିସ ଷ୍ଟେସନ ଅଣ୍ଡରରେ ବାଗପଲ୍ଲୀ ଗୋଟେ ଗାଁ ଅଛି। ସେ ଗାଁରେ 15-20 ମିନିଟ୍ ଭିତରେ ଦୁଇଟା ମର୍ଡର ହେଲା। ସେ ଦୁଇଟା ମର୍ଡର ଗୋଟେ ଘର ଭିତରେ ହିଁ ତାର ଡେଡ୍ ବଡିଜ୍ ଥିଲା। ଆମ ଇନଭେଷ୍ଟିଗେସନରେ ଦୁଇଟା ମର୍ଡର କେସ୍ ରେଜିଷ୍ଟର କଲୁ, 99/25 Beden PS, 100/25 Beden PS case। ଏ ଘଟଣାର ଯେନ ସେଟା ଅଛି, ସେ ଗାଁରେ ଦୁଇ ଜଣ, ସେ ମଧୁସୂଦନ ବାଗ, ମଧୁସୂଦନ ଭୁଇ, ତାର ଘରେ ଦୁଇଟା ଡେଡ୍ ବଡିଜ୍ ଥିଲା। ସେ और ତାରନି करके ସେ ଗାଁର ପିଲା ଟିକେ ଝଗଡ଼ା ହେଇଥିଲେ ବାଗପଲ୍ଲୀ ମଧୁବାଟିରେ। ସେ ଝଗଡ଼ାକୁ ନେଇକି ତାରନି ପିଛେ ପିଛେ କରିକି ମଧୁସୂଦନ ଭୁଏ ଘରକୁ ଆସିକି ଯେତେବେଳେ ତାର ୱାଇଫ और ହଜବେଣ୍ଡ ଶୋଇଥିଲେ, ସେ ଟାଇମରେ ଦି ଜଣଙ୍କୁ ଆସଲ୍ଟ କଲେ। ବଡ଼ ଆୟରନ୍ ରଡ୍ ନେଇକି ଆସଲ୍ଟ କଲେ। ସେଥିରେ ମଧୁସୂଦନ ଭୁଏ ସ୍ପଟରେ ଡେଥ୍ ହେଇଗଲା। ତାର ୱାଇଫର ବି ହେଡ୍ ଇଞ୍ଜୁରି ଥିଲା ଆଣ୍ଡ ସେ ୱାଇଫ ବଞ୍ଚିକି ମେଡିକାଲ ପାଖରେ ଚକ ଉପରେ ଆସିଥିଲା। ସେ ଟାଇମରେ ତାର ନିଜ ପୁଅକୁ ତାର ନେଇବର କଲ୍ କରିକି ଫୋନରେ ଜଣାଇଦେଲା, ଏମିତି ତୁମର ଘରେ ଘଟଣା ହେଇଛି ହିସାବରେ। ସେ ଶୁଣିକି ସେ ଯେତେବେଳେ ଆମର ପ୍ରାଇମ୍ ଆକ୍ୟୁଜ୍ଡ ନେପାଳ ଭୁଏ ଅଛି, ମଧୁସୂଦନ ଭୁଏର ପୁଅ, ସେ ଗୋଟେ ମ୍ୟାରେଜ ଫଙ୍କସନରେ ଥିଲା। ସେ ଖବର ଶୁଣିଲା ପରେ ସେ ଦୌଡ଼ିକି ଆସିଲା। ତାର ମଦରକୁ ବି ଏମିତି ବ୍ଲିଡ଼ିଂ କଣ୍ଡିସନରେ ଦେଖିଲା। ତାପରେ ସେ ଯେତେବେଳେ ଘରକୁ ପହଞ୍ଚିଲା, ସେ ମେନ୍ ଅଲଗା ଆକ୍ୟୁଜ୍ଡ, 99 କେସ୍ରେ ଆକ୍ୟୁଜ୍ଡ ତାରନି ତାର ବାପାକୁ ଆସଲ୍ଟ କରିଥିଲା ପୋଷ୍ଟରେ। ସେ ଦେଖିକି ଇମିଡ଼ିଏଟ୍ ରିଭେଞ୍ଜ ମୋଡ଼ରେ ସେ ବି ଗୋଟେ ବାଉନ୍ସ ଉଡେନ୍ ପ୍ଲାଙ୍କ ନେଇକି ଆସିଥିଲା। ତାଙ୍କୁ ମଲ୍ଟିପଲ୍ ଟାଇମ୍ସ ମୁଣ୍ଡରେ ବାଡ଼େଇଛି। ସେ ଦ୍ୱାରା ସେ ସ୍ପଟରେ ବି ତାରନି ବି ଡେଥ୍ ହେଇଥିଲା। ସେ ଫାର୍ଷ୍ଟ କେସ୍ରେ ଆକ୍ୟୁଜ୍ଡ ଯେଉଁ ତାରନି ଅଛି, ସେ କେସ୍ରେ ଏଫଆଇଆର୍ ଆବେଟେଡ୍ ହେବ। ସେ ନିଜ ଆକ୍ୟୁଜ୍ଡ ଅଛି ସେ, କିନ୍ତୁ ତାର ବି ମର୍ଡର ହେଇଛି। ସେକେଣ୍ଡ କେସ୍ରେ ଯେଉଁ 100/25 କେସ୍ରେ ଯେଉଁ ତାରନିର ଡେଥ୍ ହେଲା, ସେ କେସ୍ରେ ଆମେ ପ୍ରାଇମ୍ ଆକ୍ୟୁଜ୍ଡ ନେପାଳ ଭୁଏ, ସେ ତାପରେ ସେ ମର୍ଡର କଲେ ସାରିଲା ପରେ ସେ ସ୍ପଟରେ ଫେରାର ହେଇଗଲା। ବରଗଡ଼ର ପୋଲିସର ସ୍ପେଶାଲ ଟିମ୍ସ ଆମେ ତାଙ୍କୁ କାଲି ରାତିରେ ଧରିଲୁ। ଧରିଲା ପରେ ସେ ପୁରା କ୍ରାଇମ୍ ସିନାରିଓ ଆମକୁ କନଫେସ୍ କଲୁ ଆଣ୍ଡ जो ଦୁଇଟା ୱେପନରେ ସେ ଇଞ୍ଜୁରି କରୁଛି, ଗୋଟେ ଉଡେନ୍ ବାଉନ୍ସ ଅଛି ଆଣ୍ଡ ଗୋଟେ ଉଡେନ୍ ପ୍ଲାଙ୍କ, जो କାଠର ପ୍ଲାଙ୍କରେ ବି ସେ ମଲ୍ଟିପଲ୍ ଟାଇମ୍ସ ହେଡ୍ ଇଞ୍ଜୁରି କରିଛି। ସେ ଦୁଇଟା ୱେପନ୍ ବି ସେ ନାଲା ପାଖରେ ରିକଭରି କରୁଛୁ। ସେ ଇନସିଡେଣ୍ଟ ହେଲା ପରେ ତାର ୱିୟରିଂ ଆପେରାଲ ସେ ଚେଞ୍ଜ କରିକି ଗୋଟେ ଜଙ୍ଗଲ ଭିତରେ ଲୁଚିଥିଲା। ସେ ଆଜି ସେ ୱେପନ୍ ବି ରିକଭରି ହେଲୁ। ଆମେ ସବୁ ଇନକ୍ରିମିନେଟିଂ ଏଭିଡେନ୍ସ ସବୁ ଜବତ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ ହେଲା।